ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ହେଇଗଲାନ ଆଜିର ବ୍ଲଗ୍ଟା। ଆଉ ମାନେ ଟାଇମ୍ ହେଲାନ 5:30। ଆଉ ମୋ ନାସ୍ତା ପତ୍ର ସବୁ ସରିଯାଇଛେ। ଆଉ ଇଏ ଡ୍ୟୁଟି ଯିବାର ଲାଗି ଫେର୍ ବାହାରିଲେନ। ଦେଖୁନ୍, ଆଜି ଟିଫିନ୍ ପତ୍ର ପୁରା ପ୍ୟାକ୍ କରିଦେଲିନ। ଆଗରୁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରି ଲେଟ୍ ହେଇଯାଏସି। ଭିଡ଼ିଓ ବନେଇ ବସମି ବେଲେ ଲେଟ୍ ହେଇଯାଏସି ତାଙ୍କର, ତ ସେଥିର୍ଲାଗି ଆଜି ଟିଫିନ୍ ପୁରା ପ୍ୟାକ୍ କରିଦେଇଛେ। ତାଙ୍କର ଚାହା ଏଟା। ଆଜି ଭୁସି ମିଶ୍ରି ନା ପୁତ୍ରେଇନ, ରାତି ଆଉ ମନେ ନା ପଡ଼ଲା, ଲେଟ୍ ହେଇଗଲା ସବୁ କାମ ସାରୁନ୍ ସାରୁନ୍। ଆଉ ହେଥିର୍ଲାଗି ଚା ବନେଇଲି। ହେନ୍ତେ ବି ଚା ବନାସି ମୋର୍ ଲାଗି, ମୁଇଁ ପିଇସି ଯେ। ତ ଠିକ୍ ଅଛି, ଚାଲ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
Good morning.
Good morning everyone. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତ।
ସମସ୍ତଙ୍କୁ। ଆଉ ଆଜି ଦେଖୁନ୍, ପୁରା ରେଡ଼ି ହେଇଗଲେନ ନେ।
ନାଇଲେ ତମକୁ ଗୁଡ୍ ମର୍ଣ୍ଣିଂ।
ତାପରେ ଏଭ୍ରିୱାନ୍। Good morning everyone. ତ ଠିକ୍ ଅଛି, ଇଏ ତ ବାହାରିଲେନ, ଡ୍ୟୁଟି ଯିବେ। ତାଙ୍କ ସାଙ୍ଗେ ସାଙ୍ଗେ ଲାଇନ୍ ବି ହାନି ପଲାବା, କେତେବେଲେ ଆଇବା କି ଜାନେ। 6ରୁ କେତେ ଯିବା ଯେ କି ଜାନିଛେ, 10 ଯିବା, 11 ଯିବା କି 12 ଯିବା ଯେ, ଯେତ୍କି ଟାଇମ୍ ଯିବା ଯିବା। ଆମର ତ ଗ୍ୟାସ୍ ହେଇଯାଇଛେ ଖତମ୍। ଆଉ ଲାଇନ୍ ଆସିଲେ ଫେର୍ ମୁଇଁ ରନ୍ଧାବଢ଼ା କର୍ମି। ଆମର୍ ଘର୍ ତ ହେନ୍ତି ଅନ୍ଧାର ଅନ୍ଧାର ଦିଶି ହେବା ବେଲେ ଭିଡ଼ିଓ ବନାମି, ନି ହେଲେ ତ ଲାଇନ୍ ଆସିଲେ ଫେର୍ ୱେଟ୍ ପଡ଼୍ମା। ତ ତାଙ୍କ ଟିଫିନ୍ ପତ୍ର ପ୍ୟାକ୍ କରିଦଉଁ। ଆଉ ଟାଇମ୍ ବି ହେନି ହେଇ ବସଲାନ, ସେ ପଲାବେ। ଆଉ ଲାଇନ୍ର କାଣା ଗୋଟେ ପ୍ରୋବ୍ଲେମ୍ ଏଇଟା କାଣା ହେଇଛି ଯେ ଡେଲି ଲାଇନ୍ ଯାଉଛେ ନ। କାଲ୍ ଗଲା ଏନ୍ତା, ଆଜି ବି ଯିବା। ଏଲାଉନ୍ସ କହିଛନ୍, ଏଲାଉନ୍ସ କଲେ ତ ଟାଇମଲି ଯାଉଛେ। ଏଲାଉନ୍ସ ଯଦି ନାଇଁ କରବେ, ବେ ଟାଇମ୍ରେ ବି ପଲାବା। ଲାଇନ୍ର କିଛି ଠିକ୍ ଠିକଣା ନାଇଁନ, ନାଇଁ କେଁ? ଆଉ ଆଜି ପାଣି ଫେର୍ ନାଇଁ ଆସି। କାଲି ରାତିରେ ଟିକେ ମୁଦାର ଆସିଥିଲା, ଆଉ ମାନେ ଟିକେ ବେଲେ 10 ମିନିଟ୍ ଖଣ୍ଡେ ଆସିଥିବା 2 ଦିନ ପରେ। ଆଜି ଫେର୍ ସକାଲେ ପାଏନ୍ ବି ଆସିଦେଲି, ଆଉ ଆହାନି ଲାଇନ୍ ଫେର୍ ପଲାବା, କେତେ ଲାଇନ୍ ଆଜି। ମାନେ ସକାଳ ବେଲଟା ଗଲା ପାଣି ନାହିଁ, ଉପର ବେଲି ଫେର୍ ଦେଖାଯିବା ଆସ୍ବା କି ନାଇଁ ଆସେ ଯେ। ଚାଲୁନ୍, ଦୀପ ତଲ ଅନ୍ଧାର। ହିରାକୁଦ ଲାଇନ୍ ବି ଅଛେ, ପାଏନ୍ ବି ଅଛେ, କିନ୍ତୁ କାହାରି ଘରେ ଲାଇନ୍ ନାଇଁ କି କାହାରି ଘରେ ପାଏନ୍ ବି ନାଇଁ, ନାଇଁ କେଁ? କିନ୍ତୁ ମହାନଦୀରେ ପେକ୍ ପାଏନ୍ ଯାଉଛେ। ନାନୀ ଗେଟ୍ ଖୋଲିଛେ, ଡ୍ୟାମ୍ରେ ବି ବହୁତ ପାଏନ୍ ଅଛେ, କିନ୍ତୁ କାହାରି ଘରେ ପାଏନ୍ ନାଇଁନ। ଲାଇନ୍ରେ ସଭେ ବୁଲୁଛନ୍। ସେ କହୁଛେ ତୋର୍ ପାଣି ଆଉଛେ, ସେ କହୁଛେ ତୋର୍ ପାଣି ଆଉଛେ। ସମସ୍ତଙ୍କୁ ପଚରା ପୁଚରି ହେଇ ହେଇ ଆଣି ସନ୍ଧ୍ୟା ହେଇଯିବା ସକାଲୁ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ମୁଁ ଆପଣଙ୍କ ସଙ୍ଗେ କଥା ହଉଛେ। ତ ଚାଲୁନ୍, ସେ ବାହାରି ଗଲେଣି ଡ୍ୟୁଟି, ତାଙ୍କର ଦେଇଦେମା ଟିଫିନ୍। ତ ଦେଖିଲେ ପାଣି ସମସ୍ୟା ଗଲା, ପାଏନ୍ ଟିକେ ଧରି ନେଇଛେ, ଯେତ୍କି ହେବା ହେବା, ନାଇଁ ହେବା ତ ଫେର୍ ଥିବା। ହେତ୍କି ଲେଖା ଗଧା ପଧା ଆଜି ଚାଲ୍ବା। ଇଏ ଫେର୍ 2 ବଜେ ଆଇଲେ ଦେଖମା ଫେର୍ କେନୁ ପାଏନ୍ ପୁନା ଆନବା ଅଛେ। ଖାଇବାର୍ ପାଏନ୍ ନାଇନ, ସବୁ ବୋତଲ ବୁତଲା ସବୁ ଖାଲି ପଡ଼ିଛେ, କିଛି ନାଇନ ପାଏନ୍। ତ ଦେଖିଲେ ତ ସମସ୍ତେ ଲାଇନ୍ରେ କେନ୍ତା ହଉଛନ୍ ପାଏନ୍ ପାଏନ୍ ବୋଲି। ପାନି ଲାଗି ବେଶୀ ଅସୁବିଧା ଚାଲିଛେ ଏହାନି ହିରାକୁଦରେ। ଏହାନି ଲାଇନ୍ ପଲାବା, ଲାଇନ୍ ପଲେଇଗଲେ ଫେର୍ ଆହାନି ପାଏନ୍ ନାଇଁ, ଲାଇନ୍ ନାଇଁ। ପାଏନ୍ ଲାଇନ୍ ନଥିଲା ଘରେ କିଛି ନାଇଁ ଥିଲା ବେଲେ ଲାଗ୍ସି, ଯାହା ବି ଥାଉ। ତ ଏଇଟା ହିଁ ଥିଲା। ତ ଠିକ୍ ଅଛେ, ମୁଁ ନିନି ବି ଉଠେ, ନିନିକି ଚାଲ ଉଠେଇ ନେମା। ସେ ତ ସ୍କୁଲ ଅଛେ, ପରୀକ୍ଷା ଅଛି। ଆଉ ଆଜି ଫେର୍ ମୁଇଁ ସ୍କୁଲ ବି ଯିବାର ଅଛେ। ତ ମୁଇଁ ଚାଲ ରେଡ଼ି ହେଇ ଆସି, ନିନିକେ ବି ଉଠେଇକି ରେଡ଼ି କରି ଆସି ସ୍କୁଲ ବି ଯିମି। ଆଉ ସ୍କୁଲ ମୁଇଁ କାଁ କରି ଯିମି ଆଜିକା ଯେ ଫେର୍ ମୁଇଁ ଆପଣମାନଙ୍କୁ ବତାମି। ନିନି ସ୍କୁଲ ଯିବାର ଅଛେ। ତ ଚାଲ, ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ ତ ନାଇଁ କରେ, ଭିଡ଼ିଓକେ ଇନୁ ଆଗକେ ଚାଲୁନ୍ କଣ୍ଟିନ୍ୟୁ, ମାନେ ଚାଲୁନ୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍। ଆଗକେ ଆଗକେ ମୁଁ ଯାହା ହେବା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଯଦି ଆଜିର ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚାଲୁନ୍ ଆଗକେ ଆଗକେ ଦେଖମା ଆଜି କାଣା ହଉଛେ। ଲାଇନ୍ ବିନା ପାଏନ୍ ବିନା ଲାଇନ୍ରେ ଆମେ କେନ୍ତା ଚଲୁଛୁଁ, ଚାଲୁନ୍ ଦେଖମା। ହାଇ ଫ୍ରେଣ୍ଡସ୍, ଦେଖୁନ୍ ହାନି ଆମର୍ ସରିଗଲାନ ସବୁ କାମ ଆଉ ଲାଇନ୍ ବି ଆଇଲାନ, ଅଛେ ଲାଇନ୍। ଆଉ ନିନି ବି ସ୍କୁଲ ବାହାରିଲାନ, ସକାଲେ କାମ ସରିଲାନ, ଭାତ ବି ହେଇଗଲାନ। ଆଉ ନିନି ଦେଖୁନ୍ ସ୍କୁଲ ବାହାରିଲାନ, ହେଇଯାଉଛେ ହାନି ରେଡ଼ି, ଖାନା ପିନା ବି ସବୁ ସରିଲାନ। ତ ଠିକ୍ ଅଛେ, ଚାଲୁନ୍ ଯିମା ସ୍କୁଲକେ ଆଜି। ଆଉ ସ୍କୁଲରେ କାଣା ଅଛେ କମ୍ପ୍ଲେନ୍ ଟିକେ ଦେଖମା ଆଜିକା। ନିନି ସାଙ୍ଗେ ମୁଁ ବି ଯିମି ଆଜି ସ୍କୁଲ। ଆଉ ସ୍କୁଲରେ ହେବା ବେଲେ ତ ଭିଡ଼ିଓ ସୁଟ୍ କରମି, ନାଇହେଲେ ଫେର୍ ମୁଇଁ ଆଉଛେଁ। ମୁଇଁ କାଁ ଥିଲି ସ୍କୁଲ ଗଲି ଆଉ କେନ୍ କାମ ଥିଲା ଯେ ଆଇଲେ ମୁଇଁ ଆପଣଙ୍କୁ ବତଉଛେଁ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଯିମା ଆଜି ସ୍କୁଲକେ ନିନି ଘର।
ଅଙ୍କିତା ଆଉ ଗୋଟେ ନାଇଁ କି?
ହାଇ କଣ ଟିକେ।
ସେମାନେ କଣ ଚିଟ୍।
ତ ଯିମା ଚାଲ ନିନି ଘର ସ୍କୁଲକେ ଆଜି। ଦେଖମା ସ୍କୁଲରେ କାଣା ହେଇଛେ ପ୍ରୋବ୍ଲେମ୍। ତୋର ମା ଫୋନ୍ ଆଇଛେ? ନାଇଁ।
ରୁମାଲ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଁ ପହଞ୍ଚିଗଲି ନାହାନି ସ୍କୁଲକେ। ଆଉ ସ୍କୁଲ ହାନି ଦେଖୁନ୍, ମର୍ଣ୍ଣିଂର ଛୁଆମାନେ ଯେନ୍ଟା ଆସିଥିଲେ ସବୁ ଛୁଟି ହେଲାନ, ତାଙ୍କର ମା ବାପା ମାନେ ନେଇ ନେଇ ପେରେଣ୍ଟସ୍ ମାନେ ଯାଉଛନ୍। ଆରୁ ହେନ୍ତା ମୁଇଁ ବି ସକାଲୁ ନିନିକେ ଆଗ ନେଇ ଯାଉଥିଲି ବେଲକେ ତାର୍ 6 ବଜେ ସ୍କୁଲ ଥିଲା। ଦେଖୁନ୍, 10:45ରେ ସବୁ ଛୁଟି ହେଇଯାଏସି। ଆଉ ଇହାନି 10 ବଜେ ଛୁଆମାନେ ବି 10:15ରେ ସବୁ ଏଣ୍ଟ୍ରି ହଉଛନ୍, ଯେନ୍ଟାକି ନିନି ଘରେ। ତ ସେନ୍ତା ପହଞ୍ଚି ଗଲିନ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଦେଖୁନ୍ କେନ୍ତା ମଜା ମସ୍ତି କରୁଛନ୍। ମୋତେ ଆଗର କଥା ଏକା ମନେ ପଡ଼ିଗଲା, ଯେନ୍ତା ଆସିକି ଆମେ ଏନୁ ଜୁଗିଥାଉଁ ଆଉ ଆମ ନିନି ଘରେ ଛୁଟି ହେଲେ ନିନି ଘର ଛୁଆମାନଙ୍କୁ ନେଇକରି ଯାଉଁ ଆସିକି ଏନ୍ତା ବହୁତ ମଜା ଲାଗେ ସେ ଟାଇମ୍କେ ବି। ଏବେ ତ ସ୍କୁଲ ଆସବାର୍ ହିଁ ନାଇଁ। ଆଉ ହାନି ଦେଖୁନ୍, ପ୍ରେୟାର୍ ସରିଲାନ ଆଉ ସମସ୍ତେ ଏଇଟା ଲାଇନ୍ ଧରିକି ନିଜ ନିଜ କ୍ଲାସ୍ ରୁମ୍କେ ଗଲେନ। ତ ଇନୁ ବହୁତ ହିଁ ଭଲ୍ ଲାଗଲା ଆଉ ଆଗର କଥା ବି ମନେ ପଡ଼ିଗଲା କେତେ, ମାନେ ଏନ୍ତା ସାଙ୍ଗ ହେଇକି ସମସ୍ତେ ଆସୁଥିଲୁ, ଭଲ୍ ଲାଗୁଥିଲା, ଗପୁଥିଲୁ ବହୁତ ଟାଇମ୍ ତକ୍ ଆଉ ଯାଉଥିଲୁ, ଟାଇମ୍ ପାସ୍ ହଉଥିଲା। ତ ଏଇଟା ଥିଲା ସ୍କୁଲ। ଆଉ ମୁଁ ସ୍କୁଲ କାଁ କରି ଆସିଥିଲି, ଚାଲୁନ୍ ମୁଇଁ ଘରକେ ଗଲେ ଆପଣଙ୍କ ବତଉଛେଁ। ତ ଦେଖୁନ୍, ସ୍କୁଲ ଆସିଲା ପରେ ରନ୍ଧା ରୁନ୍ଧି ବି ସାରିଦେଲିନ। ସ୍କୁଲ ଆସିଲି, ସ୍କୁଲ କାଁ କରି ଯାଇଥିଲି ଯେ ବତାବି ମୁଇଁ ଆପଣଙ୍କୁ। ଆଉ ଆସିଲି ଆଉ ରନ୍ଧା ରୁନ୍ଧି ସରିଗଲା ଆଜକା, ସବୁ ସାରି ଦେଇଛେ। ଦେଖୁନ୍, ସୋୟାବିନ୍ ବଡ଼ି ବନେଇଛେ ଆଜି ଆଉ ଭାତ, ଡାଲି, ଆଉ କିଛି ବି ହେନ୍ତା ନାଇଁ କରି। ସବୁ କାମ କୁମା ବି ସରିଲାନ। ଆଉ ସ୍କୁଲ ନୁ ଆଇଲି ଆଉ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ, ଏନ୍ତେ ବି ଲାଇନ୍ର ପ୍ରୋବ୍ଲେମ୍ ବି ଟିକେ ଅଛି ଆଉ ପାନି ପୁନା ଇଆଡ଼ୁ ସିଆଡ଼ୁ ଟିକେ ଅନାଉନି କଲି, ତ ମୁଇଁ ଭିଡ଼ିଓ ଆଉ ବନେଇ ନାଇଁ ପାରିଲିନ। ଆଉ ତ ମୁଇଁ କାଣା କରି ଯାଇଥିଲି ସ୍କୁଲ, ମୁଇଁ ସେଟା କହେମି ଆପଣଙ୍କୁ। ନିନି ସ୍କୁଲ ଆଜି ଯିବାର୍ ପଡ଼ଲା ଯେନ୍ କହିଲି, ନିନି ସ୍କୁଲରେ କେନ୍ତା ଟିଚର୍ ମାନେ ଅଛନ୍ ଯେ ମୁଁ ଆପଣଙ୍କୁ ବତଉଛେ। ସ୍କୁଲ ଭଲ୍ ଏ, ଅରବିନ୍ଦ ସ୍କୁଲରେ ନିନି ପଢ଼ୁଛେ, କିନ୍ତୁ ସ୍କୁଲର ନାଁ ନେ ଟିଚର୍ ମାନେ ହିଁ ଖରାପ କରୁଛନ୍। ଆଉ କାଇଁ ଯେ ନିନିର ସାଇନ୍ସ ବହି ନେଇଛେ, ତାଙ୍କର ଗୋଟେ ଟିଚର୍ଟେ ନେଇଛନ୍, ତାଙ୍କର ଅପାଟେ ନେଇଛନ୍। ବେଲେ ଯଦି ନେଇଛନ୍, ଛୁଆକେ ଦେଇଦେବାର୍ କଥା ନା, ସେମାନେ ନାଇଁ ଦେଇ। ଆଉ ଝିଅ ମାଗଲାରୁ କହିଛନ୍ କି ଆଜି ନେବୁ, କାଲି ନେବୁ। ଲାଷ୍ଟକେ କାଲି କହିଲେ କି ମୁଁ ତୋର ବହି ନାଇଁ ନାଇଁ ଆଉ ମୁଇଁ ନାଇଁ ଦିଏ। ତ ସେଥିର୍ଲାଗି ଆମ ଝିଅ କାନ୍ଦିଲେ ଆସିଥିଲା ଘରକେ ଆଉ ଘରେ କହିଲା କି ଆଉ ମା, ମୋତେ ଅପା ଏନ୍ତା ଏନ୍ତା କହିଲେ ଆଉ ତମେ ଯାଇକି ଟିକେ କହେବ। ତ ସେଥିର୍ଲାଗି ମୁଇଁ ସ୍କୁଲକେ ତାର୍ମାନେ ଯାଇଥିଲି କି ଗଲି ଆଉ ସେ ଅପା କହେସନ୍ ତାଙ୍କୁ ଏକା ଯାଇକି ମୁଇଁ କହିଲି କି ଆଉ ନାଇଁ ଅପା, ଆଉ ଆପଣ ତ ନେଇଥିଲେ ଆଉ ଏନ୍ତା ଏନ୍ତା କଥା ବୋଲି କହିଲି। ତ ଫେର୍ କହିଲେ କି ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ ତ ବହି ଗଲା କାଇଁ? ଘରକେ ତ ଆସିବାର କଥା ନା ଯଦି ଝିଅକେ ଦେଇଛନ୍। ଆଉ ସେ କାନ୍ଦୁଛି କାଁ କରି ତାର? ନାଇଁ, ମୋତେ ଦେଲା ବାଗିର୍ ଲାଗୁଛେ, ମୁଇଁ ଫେର୍ ବି କହିକି ଆଇଛେଁ କି ଯାଅ ଟିକେ ମାନେ ଦେଖିଦେବେ, ଦେଖିକି ଦେଇଦେବେ ବୋଲି। ଯଦି ଆମେ 100 100 ଟଙ୍କାକେ ବହି ଘିନ୍ମୁ ଆଉ ଟିଚର୍ ମାନେ ନେବେ ଆଉ ଯଦି ନାଇଁ ଦେବେ ବେଲେ କାଣା ଠିକ୍ କରୁଛନ୍ କେଁ? ତ ସେଥିର୍ଲାଗି ବୋଲି ପେରେଣ୍ଟସ୍ ମାନେ ନାଇଁ ଗଲେ ନା ଟିଚର୍ ମାନେ ଏନ୍ତା ରକମ୍ ହିଁ କରସନ୍ ନ। ତ ସେଥିର୍ଲାଗି ଏକା ମୁଇଁ ଯାଇଥିଲି ସ୍କୁଲ। ଆଉ ସ୍କୁଲର ଭ୍ୟୁ ବି ମୁଇଁ ଟିକେ ଆପଣଙ୍କୁ ଦେଖେଇ ନେଇଛେଁ, ଦେଖିବେ। ହେଟା ତାଙ୍କ ସ୍କୁଲରେ ଆଉ ଅପାମାନେ ନା ବହୁତ ନେଗ୍ଲେକ୍ଟ କରସନ୍। ହେନ୍ତା କରି ବି ଅରବିନ୍ଦ ସ୍କୁଲର, ବାକି ସ୍କୁଲର ମୁଁ ବାକି ଜାଗାର କହି ନାଇପାରେ, ଅରବିନ୍ଦ ସ୍କୁଲକେ ଦୋଷ ନାଇଁ ଦେବା, ଟିଚର୍ମାନଙ୍କର କଥା କହୁଛେଁ। ସେମାନେ ହେନ୍ତା ହିଁ କରସନ୍। କେତେଟା ଅପା ଅଛନ୍ ନା ବହୁତ ଭଲ୍, ଆଉ କେତେ ଜଣ ଅଛନ୍ ଯେ ମାନେ କହେବାର୍ କଥା ନାଇଁ, ମାନେ ତାଙ୍କର୍ ନିଜର୍ ତ ମାନେ ଇଏ ନାଇଁନ, ସେ ଛୁଆମାନଙ୍କୁ କାଣା ଶିଖାବି ବୋଲି ଭାବସି। ମାନେ ହେନ୍ତା ନ। ଆଉ ପ୍ୟାରେଣ୍ଟସ୍ ମିଟିଂରେ ଯିବ ଯଦି କିଛି କହିନେବ ବେଲେ ନିଜ ଛୁଆକେ ଟାର୍ଗେଟ୍ ରଖ୍ସନ୍ କି ମାନେ ଯେନ୍ତାକି ଭଲ୍ ପଢ଼ୁଥିବା ବେଲେ ବି ତାକେ ପିଟ୍ବେ, ଭଲ୍ ସବୁ ହୋମୱାର୍କ କରିକି ଯାଇଥିବା ଫେର୍ ବି ତାକେ ଇଏ କରବେ, ଇନସଲ୍ଟ କରାବେ ଛୁଆମାନଙ୍କର ଆଗରେ, ଏନ୍ତା କରସନ୍। କାଏଁ ବେଲେ ମୁଇଁ ଜାନିଛେ, ଆମର୍ କମ୍ପ୍ଲେନ୍ ହେଇଥିଲା ଆମର୍ ନିନିର ପ୍ୟାରେଣ୍ଟସ୍ ମିଟିଂରେ ଯାଇକି ଆମେ କହିଥିଲୁ। ତ ଆମର୍ ନିନିକେ ସେନ୍ତା ହିଁ କରସନ୍ ଗୁଟେ ଅପା, ତାକର୍ ନାଁ ମୁଇଁ ନାଇଁ ନିଏ, କିନ୍ତୁ ସେ ଅପା ହେନ୍ତା ହିଁ କରସନ୍। ତ ସେଥିର୍ଲାଗି ମୁଇଁ କିଛି କାହାକେ ନାଇଁ କହେ। ଆଉ ତ ଗୁଟେ ବରଷ ଅଛେ, ଗୁଟେ ବରଷ ଆମର୍ ନିନି ସ୍କୁଲରେ ପଢ଼ବା, ଏଇ ଗୁଟେ ବରଷ, ଆର ବର୍ଷ ଆମେ କାଢ଼ି ନେମୁ। ତ କାହିଁ କାହିଁ କାଣା କହେମି ବଲସି, ଆଉ ନାଇଁ କହେ। ଆଜି ବହିର କଥା ପଡ଼ଲା ବୋଲି ମୁଇଁ ଯାଇକି କହିଲି, ଶହ ଶହ ଟଙ୍କା ଦେଇକି ଆମେ ବହି ଘିନ୍ମୁ, ଆମ ଛୁଆ ପଢ଼ବା ବୋଲି, ବହି ନେବେ ଆଉ ଆମେ ନାଇଁ ନେଇ ବୋଲି କହିବେ ବେଲେ କେନ୍ତା ହେବା? ସେଥିର୍ଲାଗି ବୋଲି ମୁଇଁ ଯାଇଥିଲି କହି। ଡ୍ରେସ୍ ଲାଗି ବି ହେନ୍ତା ଟର୍ଚର୍ କରସନ୍ ଛୁଆମାନଙ୍କୁ କି ୟୁନିଫର୍ମ ପିନ୍ଧିକି ଯାଇଥିବେ, ଫେର୍ ବି କହିବେ କି ନାଇଁ ଆଉ ଇଥର ଆମର ୟୁନିଫର୍ମଟା ଟିକେ ଲେଟ୍ ହେଇଗଲା। ମାନେ ୟୁନିଫର୍ମ ପିନ୍ଧିକି ଯାଉଥିଲା, ବାକି 7 କ୍ଲାସ୍ରେ ତା ସାଲୱାର ହେଇଗଲାନ, ତ ସିଲାବାର୍କେ ଦିଆ ହେଇଥିଲା, ରେଡ଼ିମେଡ଼୍ ନାଇଁ ମିଳିଲା, ତ ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି କେତେ କଥା କହିଥିଲେ। ତ ଏଇଟା କାଣା ଭଲ୍ କଥା ଏ କି ହେନ୍ତା ହିଁ କରସନ୍ ଇ ଅରବିନ୍ଦ, ଆମର୍ ହିରାକୁଦର କଥା କହୁଛେ, ହିରାକୁଦର ଅରବିନ୍ଦ ସ୍କୁଲର ଟିଚର୍ ମାନଙ୍କର କଥା କହୁଛେ। ବାକି ଅରବିନ୍ଦ ସ୍କୁଲ କେନ୍ତା, ମାନେ ଟିଚର୍ ମାନେ କେନ୍ତା ଥିବେ କିଏ, ସ୍କୁଲ ଭଲ୍ ଏ, ବାକି ଟିଚର୍ ମାନେ ହେନ୍ତା ଏକା କରସନ୍ ନ। ସେଥିର୍ଲାଗି ମୁଇଁ ସ୍କୁଲ ଯାଇଥିଲି, ଗଲି, ଆସ୍ଲି, ଫେର୍ ରନ୍ଧା ବଢ଼ା କଲି। ତ ଆଉ କେତେଟା ଅପାମାନେ ବି ଭଲ୍ ଅଛନ୍, କଥା କଥି ହେଲି, ହେନ୍ତା କରି ଆଇଲି, ଭଲ୍ ବି ଲାଗଲା। ବହୁତ ଦିନ ବାଦ ଯାଇଥିଲି ସ୍କୁଲ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ, ଇଏ ବି ଆସିଲେନ ଡ୍ୟୁଟିରୁ, ଆଉ ଟାଇମ୍ ବି ହେଇଗଲାନ, 2:10 ହେଲାନ। ଇଏ ଆସିଲେନ, ଘରେ ତ ପାଏନ୍ ପୁନା କିଛି ନାଇଁନ, ତ ଯାଇଛନ୍ ଇଏ ନଦୀକେ, ଆଜି ଗାଧେଇ ଯାଇଛନ୍ ଡ୍ୟାମ୍କେ। ଆଉ ମୁଇଁ ଗାଧି କରି ଆଏସି ଆଉ ତାପରେ ଖାଏମା ବୋଲି କହିଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ତ ରନ୍ଧା ବଢ଼ା ବି ସରିଗଲାନ, ଆଉ ଆଜି ମୁଁ ବହୁତ କଥା ବି ହେଇନାଇନ। ତ ଫ୍ରେଣ୍ଡସ୍, ଚାଲୁ ଭିଡ଼ିଓକେ ଏନୁ ଏଣ୍ଡ କରିନେମା। ଆଉ ବେଶୀ କଥା ହେମି, ବେଶୀ ଲମ୍ବା ହେଇଯିବା, ଲମ୍ବା ହେଇଗଲେ ହେନ୍ତେ ବି ଆପଣଙ୍କୁ ଲାଗ୍ବା। ଆଉ ଦେଖୁନ୍, ପାନି ଆଉ ଲାଇନ୍ର ଅସୁବିଧା କାଣା ଏ ତ ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ସକାଲେ ବଢ଼ିଆ ଭିଡ଼ିଓଟେ ବନା ହେଇଥିଲା, ବାକି ସେ ଭିଡ଼ିଓଟା ମୁଇଁ ଆମର୍ ପାଖ ଜଣେ କହିଥିଲି ଭିଡ଼ିଓଟା ଟିକେ କରିଦିଅ ବୋଲି। ମୁଁ ପେନ୍ ବାହାରୁଥିଲି ଯେ ସେ ଭିଡ଼ିଓଟା କେନ୍ତା କଲି କି ଡିଲେଟ୍ ହେଇଗଲା, ସେଟା ଆପଣଙ୍କୁ ମୁଇଁ ଦେଖେଇ ନାଇଁ ପାରେ। ଯେତ୍କି ବି ସୁଟ୍ କରିଛେ ହେତ୍କି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିନେମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଭିଡ଼ିଓକେ ଏନୁ ଏଣ୍ଡ କରିନେମା। ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ମିଲମା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା, ଜଲ୍ଦି ଜଲ୍ଦି ଦେଖିପାରବେ। ଆଉ କମେଣ୍ଟ କରିକି ବତାବେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି, କେନ୍ ଟାଇପ୍ର ଭିଡ଼ିଓ ବନାମି ଯେ ମୋତେ ସଜେସନ୍ ଦେବେ। ତ ତାହେଲେ ଭିଡ଼ିଓ କି ଏଣ୍ଡ କରିନେମା, ଫେର୍ ନୂଆ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତିକି ତ ସମସ୍ତଙ୍କୁ ଟାଟା,